ଆପଣ ଏ କଥାଟା କାହିଁକି କହୁଛନ୍ତି? କାହିଁକି ପିଙ୍କିକୁ ତାର ଭାଗ ଦେଇ ହବନି କୁହନ୍ତୁ?
ମିତୁଲ ହଠାତ୍ ମତେ ସପୋର୍ଟ କଲା, କଥାଟା କ'ଣ? ଡେଫିନେଟଲି କିଛି ଗୋଟେ ଗଣ୍ଡଗୋଳ ରହିଛି।
ଏଇ କଥାଟା ତୁ କାହିଁକି କହିଲୁ ମିତୁଲ?
ମୁଁ ବହୁତ ଭାବି ଚିନ୍ତି କହୁଛି ପିଇସୀମା, ତମମାନେ ଦୟାକରି ମତେ ଭୁଲ ବୁଝନି। ପିଙ୍କି ଦିଦି ମୋ ନିଜ ଭଉଣୀ ପରି। ତମେମାନେ ପିଙ୍କି ଦିଦିଙ୍କୁ ଯେତିକି ଭଲ ପାଅ, ମୁଁ ବି ଠିକ୍ ସେତିକି ଭଲ ପାଏ ପିଇସୀମା। ଆଉ ସେଇ କାରଣରୁ ହିଁ କହୁଛି ମୁଁ ରକି ଭାଇଙ୍କ ସହିତ ଏକମତ। ଏବେ ବାହାଘର ଉପହାର ଭାବରେ ପିଙ୍କି ଦିଦିଙ୍କୁ ବ୍ୟବସାୟରେ ଭାଗ ଦେବାଟା ଠିକ୍ ହବନି ପିଇସୀମା।
କିନ୍ତୁ ମିତୁଲ, ଆପଣ ଏକଥା କାହିଁକି କହୁଛନ୍ତି ସେ କଥା କୁହନ୍ତୁ।
ନା ନା, ଠିକ ଅଛି। ମିତୁଲ ଯେତେବେଳେ ଚାହୁଁନି ସେତେବେଳେ ଏ ବିଷୟରେ କଥା ହବା ଆଉ ଦରକାର ନାହିଁ।
ପିଇସୀମା, ତମେ କିନ୍ତୁ ମତେ ଭୁଲ ବୁଝୁଛ। ବହୁତ ଭାବି ଚିନ୍ତି ଏଇ କଥାଟା ମୁଁ କହୁଛି।
କିନ୍ତୁ ମିତୁଲ, ଆପଣ ଏକଥା କାହିଁକି କହୁଛନ୍ତି ସେ କଥାଟା ସମସ୍ତଙ୍କ ଆଗରେ କୁହନ୍ତୁ, ନହେଲେ ନିଜକୁ ଅନ୍ୟ ଜାଗାରେ ରଖି ଦେଖନ୍ତୁ। ଆପଣଙ୍କୁ କିନ୍ତୁ ଭୁଲ ବୁଝିବାଟା ସ୍ୱାଭାବିକ।
ଏଥିରେ ତ ଭୁଲ ବୁଝିବାର କିଛି ନାହିଁ, ଏଇଟା ହିଁ ତ ତାର ସ୍ୱଭାବ। ସବୁ କଥାରେ ମୁଣ୍ଡ ପୁରେଇ କଥା କହିବ। ଏଇ ଶୁଣ, ରକି ହଉଛି ଏଇ ଘରର ପୁଅ। କିଛି ପାଇବା ନ ପାଇବା ନେଇ ତା ମନରେ ଦୁଃଖ କଷ୍ଟ ରହିପାରେ, ବୁଝିପାରିଲୁ?
ତମରି ସାହସ ପାଇ ରକି ଆଜି ଏତେ ବାଟ ବଢିଛି, ବୁଝିଲ? କଣ ଜାଣିଛି ସେ ବ୍ୟବସାୟରେ ଭାଗ ଚାହୁଁଛି।
ବାବା, ଅଦ୍ଭୁତ। ପିଙ୍କି ବାହାଘର ବିଷୟରେ କଥା ହେଉଥିଲେ, କଥା ବଢେଇ କଥା କହିଲା କିଏ? ମିତୁଲ। ଆଉ ଦୁଃଖ କଷ୍ଟ ଅଭିଯୋଗ କାହା ଉପରେ? ରକି ଉପରେ। ଏଇଆ ତ? କିନ୍ତୁ ଏମିତି ମୁଁ କଦାପି ହବାକୁ ଦେଇପାରିବିନି ସୁବୋଧ, ମୁଁ ଏମିତି କଦାପି ହବାକୁ ଦେଇପାରିବିନି। ତମେ ଆଜି ମିତୁଲକୁ ଜମା ବି ଗାର୍ଡ କରିପାରିବନି।
ମାମା ପ୍ଲିଜ, କଣ ହଉଛି ଏସବୁ? ମାମା ପ୍ଲିଜ, ତମେ ଚୁପ୍ କର, କାହିଁକି କଥା ବଢଉଛ?
ମୁଁ ଚୁପ୍ ହେଇ ରହିପାରିବିନି, ପ୍ଲିଜ ଟ୍ରାଏ ଟୁ ଅଣ୍ଡରଷ୍ଟାଣ୍ଡ। ସିଏ କିଏ? ସେ କିଏ ଏସବୁ ବିଷୟରେ କଥା କହିବା ପାଇଁ? ତୁ କୋଉ ଅଧିକାରରେ ଏସବୁ ବିଷୟରେ କଥା କହୁଛୁ? ଆଉ ତମେ ମାନେ ସିଏ କଣ ଚାହୁଁଛି ନ ଚାହୁଁଛି ସେଥିରେ ମୁଣ୍ଡ ଖେଳଉଛ କଣ ପାଇଁ? ତମେ ମାନେ ରକି ସହ କଥା ହୁଅ।
ନା, ଆଗ ମତେ ମିତୁଲଙ୍କ ସହିତ କଥା ହେବାକୁ ପଡିବ।
ସୁବୋଧ, ମୁଁ କହୁଥିଲି କଣ କି, ଛାଡ଼ ଭାଇ, ମିତୁଲ ତ ତାର ମତାମତ ଜଣେଇ ଦେଇଛି, କଥାଟାକୁ ବଢେଇକି ଲାଭ କଣ ହବ?
ଆମେ ସମସ୍ତେ ମିତୁଲଙ୍କୁ ଜାଣିଛୁ। ତୁ ତାଙ୍କୁ ଝିଅ ବୋଲି ମାନୁଛୁ। ସେ ଯେତେବେଳେ ଗୋଟେ କଥା କହୁଛନ୍ତି ତା ପଛରେ କିଛି ଯୁକ୍ତି ନିଶ୍ଚୟ ଅଛି, ସେ କଥା ଶୁଣିବାକୁ ହବ। ମିତୁଲ, କୁହ, ତମେ କାହିଁକି ଏ କଥା କହିଲ କୁହ।
ପିଇସା, ପିଇସୀମା, ତମେମାନେ ତ ମତେ ନିଜ ଝିଅ ପରି ମାନ ନା, ମୁଁ ସେଇ ହିସାବରେ କହୁଛି, ଦୟାକରି ତମମାନେ ମତେ ଭୁଲ ବୁଝନି। ମୋ ପିଙ୍କି ଦିଦିଙ୍କ ଜୀବନଟା ଏମିତି ନଷ୍ଟ କରିଦିଅନି।
ମାନେ?
ମିତୁଲ, ଆପଣଙ୍କ ଆପତ୍ତିର କାରଣଟା କହିବେ ପ୍ଲିଜ?
କହୁଛି। ପିଙ୍କି ଦିଦି, ମୋ କଥାଟା ଟିକେ ମନ ଦେଇ ବୁଝିବାକୁ ଚେଷ୍ଟା କର। ଜଣେ ପୁଅ ଯିଏ ବିଦେଶରେ ଡାକ୍ତରୀ ପଢ଼ିଛନ୍ତି, ତମ ସହିତ ତାଙ୍କର କଥାବାର୍ତ୍ତା ହେଲା, ପରିଚୟ ହେଲା, ତମେ ଦି ଜଣ ପରସ୍ପରକୁ ଚିହ୍ନିଲ, ଭଲ ପାଇଲ। ସେଇ ଭଲ ପାଇବାଟା ବାହାଘର ମାଧ୍ୟମରେ ପୂର୍ଣ୍ଣ ହେବାକୁ ଯାଉଛି। ତାହେଲେ ତ ଏଇଟା ଧରି ନିଆଯିବ ଯେ ସେଇ ପିଲାଟା ଅନେକ ଦିନ ଆଗରୁ ଭାବୁଥିଲା ଯେ ତମକୁ ବାହା ହବ। ତାହେଲେ ତାର କଣ କିଛି ସଞ୍ଚୟ ନାହିଁ?
କାହିଁକି ସଞ୍ଚୟ ନାହିଁ ମିତୁଲ? ସେ ତ ମୋ ସିକ୍ୟୁରିଟି କଥା ଭାବି।
ମିତୁଲ କଣ କହୁଛନ୍ତି ଆଗେ ତ ଶୁଣ।
କଣ ଶୁଣିବି ଶୁଭ, କଣ ଶୁଣିବି? ଜଣେ ପିଲା ବିଦେଶରେ ପ୍ରତିଷ୍ଠିତ ଡକ୍ଟର, ସେ ପିଲା ସେଠି ସବୁ କିଛି ଛାଡ଼ି ଏଠି ନୂଆ କରି ସବୁ ଆରମ୍ଭ କରିବାକୁ ଚାହୁଁଛି। ମୋ ବାବା ମାଙ୍କୁ ସେ ଜଷ୍ଟ ଗୋଟେ ପ୍ରସ୍ତାବ ଦେଇଛି।
କେମିତିକା ପ୍ରସ୍ତାବ ପିଙ୍କି ଦିଦି? ବିଦେଶରେ ପ୍ରତିଷ୍ଠିତ ଜଣେ ଡାକ୍ତର, ତାଙ୍କର ତ ନିଶ୍ଚୟ କିଛି ତ ସଞ୍ଚୟ ଥିବ। ବାହାଘର ଆଗରୁ ତାଙ୍କୁ ସର୍ତ୍ତ ରଖିବାକୁ ହେଲା।
ବାବା ମାଙ୍କୁ କହିଲେ କ'ଣ ନା, ମୋତେ ନିଜ ଗୋଡ଼ରେ ଠିଆ ହେବାକୁ ସମୟ ଲାଗିବ, ମୋର କିଛି ସଞ୍ଚୟ ବି ନାହିଁ, ତେଣୁ ସେତେ ଦିନ ଆପଣଙ୍କ ଝିଅର ଖର୍ଚ୍ଚ ପାଇଁ ଆପଣଙ୍କ ବ୍ୟବସାୟର ଗୋଟେ ଅଂଶ ନିଜ ଝିଅ ନାଁରେ ଲେଖିଦିଅନ୍ତୁ। ଏଇଟା କେମିତିକା କଥା ପିଙ୍କି ଦିଦି?
କାହିଁକି ମିତୁଲ, ଏଥିରେ ତମର ଅସୁବିଧା କ'ଣ?
ଅନିରୁଦ୍ଧ ଭାଇଙ୍କ ଅଣ୍ଟାରେ ଜୋର ନାହିଁ ପିଙ୍କି ଦିଦି। ନହେଲେ ତ ସେ କହିଥାନ୍ତେ, ହଁ ମୋର କିଛି ଟଙ୍କା ସଞ୍ଚୟ ନାହିଁ, ମୋତେ ନିଜ ଗୋଡ଼ରେ ଠିଆ ହେବାକୁ ସମୟ ଲାଗିବ, ତ କ'ଣ ହେଲା, ସେଇ କିଛି ଦିନ ଆପଣଙ୍କ ଝିଅକୁ ମୁଁ ଭାତ ଡାଲି ଖୁଆଇବି। ଭାତ ଡାଲି ଖୁଆଇବାର କ୍ଷମତା ତ ତାଙ୍କର ଥିବ ନା ନିଶ୍ଚୟ।
ମିତୁଲ, ତମେ ବୁଝିପାରୁନ ଯେ ଏଇଟା ହଉଛି ତାଙ୍କ ଫ୍ୟାମିଲି କଥା।
ତମେ ୟା ଭିତରେ କିଛି କଥା କୁହନି, ଏଇଟା ଆମ ପରିବାର ଭିତରର କଥା।
ତମେ କ'ଣ କହୁଥିଲ ଅନୁରାଧା ଦିଦି?
ମୁଁ ଏଇଟା କହୁଥିଲି ଯେ ମୁଁ ତାକୁ ବହୁତ ବର୍ଷ ଆଗରୁ ଚିହ୍ନିଛି, ସେଥିପାଇଁ ମୁଁ ଜାଣିଛି ଯେ ସେ ଯାହା କହିଛି ସେ ନିଜ ପାଇଁ କେବେ କହିନଥିବ, ସେ ତମ କଥା ଭାବିକି କହିଥିବ। ସେ ନିଜ କଥା ଭାବିବା ଭଳି ପୁଅ ହିଁ ନୁହଁ, ସେ ତମକୁ ଭଲ ରଖିବା ପାଇଁ ଚାହେଁ।
ଭଲ ରଖିବାର ସଂଜ୍ଞା ବହୁତ କିଛି ଅଛି, ଆଉ ଆମ ପିଙ୍କି ଦିଦି ଡାଲି ଭାତ ଖାଇକି ବି ଭଲରେ ରହିପାରିବେ।
ଏ କଥା ତମକୁ କିଏ କହିଛି ମିତୁଲ? ମୁଁ?
ନା ମାନେ।
ବାସ୍, ମୁଁ ତମ ପାଖରୁ ଆଉ ପଦେ ବି କଥା ଶୁଣିବାକୁ ଚାହେଁନି। ଦେଖ ମିତୁଲ, ତମେ ଗରିବ ଘରେ ବଢ଼ିଛ, ତମର ଭାତ ଡାଲି ଖାଇବାର ଅଭ୍ୟାସ ଅଛି, ମୋର ନାହିଁ। ମୁଁ ଭଲ ମନ୍ଦ ଖାଇବାକୁ ପସନ୍ଦ କରେ, ସେଥିପାଇଁ ଅନିରୁଦ୍ଧ ଏ ସଜେସନ ଦେଇଛନ୍ତି। ତମର ଏଥିରେ ଅସୁବିଧା ଥାଇପାରେ ମିତୁଲ, ସେଥିପାଇଁ ତମେ ପରିବାରର ସମସ୍ତଙ୍କ ଆଗରେ ସିନ୍ କ୍ରିଏଟ୍ କରିପାର, କାରଣ ଆଫ୍ଟର ଅଲ୍ ତମେ ଏ ଘରର ବୋହୂ, ଏ ଘରେ ସମସ୍ତେ ତମ କଥା ଶୁଣନ୍ତି, ତମ କଥା ହିଁ ଶେଷ କଥା। It's okay Mitul, କିଛି କଥା ନାହିଁ। ମାମୁଁ, ଇନ୍ଦ୍ର ଭାଇ, ମୁଁ ଅନିରୁଦ୍ଧ ପକ୍ଷରୁ ତମ ସମସ୍ତଙ୍କୁ କ୍ଷମା ମାଗୁଛି।
ମମ୍, ଏଠି ଘଟଣାଟା କ'ଣ ଚାଲିଛି ତମେ କିଛି ବୁଝିପାରୁଛ?
ନା, ମୁଁ ଠିକରେ ତ କିଛି ବୁଝିପାରୁନି, ହେଲେ ଏତିକି ବୁଝିପାରିଛି କଥା ଆଉ ମିତୁଲ ହାତରେ ନାହିଁ।
ଏ ପିଙ୍କି, କ'ଣ କହୁଛି କି ଶୁଣ, ତୁ ମୁଣ୍ଡଟା ଥଣ୍ଡା କର ଆଉ ମୋ କଥା।
ମତେ କ୍ଷମା କରିଦେବ ଇନ୍ଦ୍ର ଭାଇ, ଏତେ ବଡ଼ କଥା ଶୁଣିବା ପରେ ମୁଁ କେମିତି ମୁଣ୍ଡ ଥଣ୍ଡା ରଖିବି କହିଲ? ଅନିରୁଦ୍ଧ କେବେ ବି ଖରାପ ନୁହନ୍ତି, ହୁଏତ ସେ ଭାବି ପାରୁନାହାନ୍ତି ଏମିତି ଗୋଟେ ସାମାନ୍ୟ ସଜେସନ ପାଇଁ ତ ତାଙ୍କୁ ସମସ୍ତେ ଲୋଭୀର ଅପବାଦ ଦେବେ।
ପିଙ୍କି ଦିଦି, ମୁଁ କିନ୍ତୁ।
ମିତୁଲ, ମୁଁ ତମ ମୁହଁରୁ ଆଉ ପଦେ କଥା ଶୁଣିବାକୁ ଚାହୁଁନି। ତମେ ଯାହା କହୁଛ ତାହା ତ ହଉଛି, ବଟ୍ ପ୍ଲିଜ ଅନିରୁଦ୍ଧଙ୍କ ବିଷୟରେ ଆଉ କିଛି କଥା କୁହନି ମିତୁଲ।
ବାह, ମୁଁ ତ ଏତେ ସବୁ ଆଶା କରିନଥିଲି। Great job Pinki. Pinki, Indra ପୁରା ଠିକ୍ କଥା କହିଛନ୍ତି, ତମେ ଟିକେ ଶାନ୍ତ ହୁଅ ପ୍ଲିଜ୍। ଦେଖ, ମୁଁ ବାହାର ଲୋକ ହେଇକି କହୁଛି ଯେ ମିତୁଲ ଯାହା କହିଛନ୍ତି ସେଟା ଠିକ୍ କହିନାହାନ୍ତି। ଆଚ୍ଛା ମିତୁଲ, ଗୋଟେ କଥା କୁହ ତ ମତେ, ତମେ ଗୋଟିଏ ଦିନ ଦେଖିକି ବୁଝିଗଲ ଯେ ଅନିରୁଦ୍ଧ ହଉଛନ୍ତି ଲୋଭୀ ବୋଲି? ନା ତମକୁ କଷ୍ଟ ହଉଛି ଯେ ବିଜନେସଟା ଭାଗ ଭାଗ ହଉଛି? ତମ ମନଟା ଯେ ଏତେ ଛୋଟ ମୁଁ ଜାଣିନଥିଲି।
ଠିକ୍, ଏକଦମ ଠିକ୍ କହିଛ ତମେ, ଏକଦମ ଠିକ୍ ଚିହ୍ନିଛ। ସମ୍ପତ୍ତି, ସମ୍ପତ୍ତି, ସମ୍ପତ୍ତି ଲୋଭରେ ହିଁ ତ ସେ ଏଠି ଆସି ହାଜିର ହେଇଛି। ମୁଁ ତ ଆଗରୁ ହିଁ କହିଥିଲି, ଲୋଭୀ ପ୍ରକୃତରେ ଏଇ ମିତୁଲ, ଏଇ ମିତୁଲ ନିଜେ ହିଁ ଲୋଭୀ। କିଏ ବା ତୁ? କୋଉ ଅଧିକାରରେ ଏତେ କଥା କହିଗଲୁ? ଏଇ କଥାଟା ଇନ୍ଦ୍ର କହିପାରେ, ରକି ବି ଯଦି ଏଇ କଥା କହିବ ତାହେଲେ ସୁବୋଧଙ୍କ ହାତରୁ ମାଡ଼ ଖାଇଯିବ। ଆଉ ତୁ ପୁରା ନିର୍ଭୟରେ କହିଦେଲୁ ନା ଯେ ସମ୍ପତ୍ତି ଭାଗ କରାଯିବନି, ବ୍ୟବସାୟ ଭାଗ ହବନି।
ପ୍ଲିଜ ସମସ୍ତେ ମିଶିକି ମିତୁଲକୁ ହାରାସ କରିବା ବନ୍ଦ କର। 2 ଦିନ ପୂର୍ବରୁ ଯେତେବେଳେ ଆମ ବିଜନେସ୍ ଉପରେ ଏତେ ବଡ଼ ଗୋଟେ ଝଡ଼ ଆସିଥିଲା, ଯେତେବେଳେ ଅନୁରାଧା ଚାଲି ଯାଉଥିଲା, ସେତେବେଳେ ମିତୁଲ ଯାଇ ଅନୁରାଧାଙ୍କୁ ଅଟକେଇଲେ, ବ୍ୟବସାୟକୁ ବଞ୍ଚେଇଲେ। ବ୍ୟବସାୟ ବଞ୍ଚେଇଲା ବେଳେ ମିତୁଲ, ଆଉ ସେ ଯେତେବେଳେ ଗୋଟେ ସଜେସନ ଦଉଛନ୍ତି ସେତେବେଳେ ସେ ସ୍ୱାର୍ଥପର ହେଇଗଲେ, ଲୋଭୀ ହେଇଗଲେ। ବା
ବସାଅ, ଆହୁରି ନେଇ ମୁଣ୍ଡରେ ବସାଅ ମିତୁଲକୁ, ଆହୁରି ମୁଣ୍ଡରେ ବସାଅ। ଦିନେ ତମକୁ ରିଅଲାଇଜ କରିବାକୁ ହବ ଯେ ମୁଁ ମିତୁଲକୁ ଠିକ ଚିହ୍ନିଥିଲି। ଦେଖ, ସୁମି ଆଉ ବୁଲୁଙ୍କ ସାମ୍ନାରୁ ବି ପର୍ଦ୍ଦା ହଟି ଯାଇଛି, ହେଲେ ତମେ ଜମା ବି ଚିହ୍ନି ପାରିଲନି। କଣ ହେଲା ସୁମି, ବୁଲୁ, ତମେ ମାନେ କିଛି କହୁନ କାହିଁକି? କିଛି କହିବନି?
ପିସା, ଇ କ'ଣ ପିସା, ଆପଣ ବି ମତେ ଭୁଲ ବୁଝୁଛନ୍ତି? ଆପଣ ବି ଭାବୁଛନ୍ତି ଯେ ମୁଁ ଲୋଭୀ, ମୁଁ ଚାହୁଁନି ପିଙ୍କି ଦିଦି ସମ୍ପତ୍ତି ପାଆନ୍ତୁ, ସେଇଥିପାଇଁ ଏସବୁ କହୁଛି? ସେମିତି ତ ନୁହଁ ନା?
ମୁଁ ଏସବୁ କଥା କହିବାକୁ ଚାହେଁନି। ମୁଁ କେବଳ ଗୋଟେ କଥା ତୋତେ କହିବାକୁ ଚାହେଁ, ତୁ ଏସବୁ କଥାରେ ନିଜକୁ ଯୋଡ଼ିଲୁ କାହିଁକି? କ'ଣ ଦରକାର ଥିଲା?
ପିସା,
ଦେଖ, ସିଏ ମୋ ଝିଅ, ଆମେ ତାକୁ କ'ଣ ଦବୁ କ'ଣ ନ ଦବୁ ସେ ନିଷ୍ପତ୍ତି ଆମେ କରିବୁ। ତା ଛଡ଼ା ଗୁରୁଜନମାନେ ଅଛନ୍ତି ଏ ଘରେ, ସେମାନେ ଆଲୋଚନା କରୁଛନ୍ତି, ସେମାନେ ନିଷ୍ପତ୍ତି ନେବେ କ'ଣ ଦେବେ କ'ଣ ନ ଦେବେ। ତତେ ଭଲ ପାଆନ୍ତି ମାନେ ସବୁ କଥା ତୋ ସହିତ ଆଲୋଚନା କରିବେ ସେଇଟା ନୁହଁ ନା?
ପିସିମା, ଓ ପିସିମା,
ତତେ ଆମେ ଝିଅ ବୋଲି କହୁଥିଲୁ ନା, କିନ୍ତୁ ଆଜି ବୁଝିପାରିଲି ନିଜ ଝିଅ ଆଉ ପର ଝିଅ ଭିତରେ ତଫାତଟା କ'ଣ।
ଅନିରୁଦ୍ଧ ଭାଇ ଭଲ ନୁହନ୍ତି, କେବଳ ଏଇ କଥା କହିବାକୁ ଚାହୁଁଥିଲି ମୁଁ। ତାଙ୍କ ପାଇଁ ତମେମାନେ ମତେ
ଗୋଟେ ମିନିଟ୍ ମିତୁଲ, ତମର ଏତେ ପ୍ରୋବ୍ଲେମ କାହିଁକି କହିଲ ମିତୁଲ? ଏ ଘରେ ଗୁରୁଜନମାନେ ଅଛନ୍ତି, ସେମାନେ ଡିସାଇଡ୍ କରିବେ ଅନିରୁଦ୍ଧ ମୋ ପାଇଁ ଠିକ୍ ନା ଭୁଲ। ଅନିରୁଦ୍ଧଙ୍କ ସହ ମୋର ଏତେ ଦିନର ସମ୍ପର୍କ, ମୁଁ ବୁଝିବି। ଅନୁରାଧା ଦିଦି ତ ଠିକ୍ କଥା କହିଛନ୍ତି। ତମେ ଅନିରୁଦ୍ଧଙ୍କୁ କେତେ ଦିନ ହେଲା ଚିହ୍ନିଛ ଯେ ଅନିରୁଦ୍ଧଙ୍କ ବିଷୟରେ ଏତେ କଥା କହୁଛ? ଆଚ୍ଛା, ତମେ କ'ଣ ମୋର ବାବା ମାଙ୍କ ଠାରୁ ଅଧିକ ଯତ୍ନ ନିଅ? ତମେ ଏଇଟା କ'ଣ ବୁଝିପାରିବ ଯେ କୋଉଟା ଠିକ୍ ଆଉ କୋଉଟା ଭୁଲ? ପ୍ରକୃତରେ କ'ଣ କହିଲ? ପ୍ରୋବ୍ଲେମ ଅନ୍ୟ ଜାଗାରେ। ତମେ ପ୍ରଥମ ଦିନରୁ ଅନିରୁଦ୍ଧଙ୍କୁ ପସନ୍ଦ କରୁନ, ସେଥିପାଇଁ ତମେ ଏତେ ସବୁ ସିନ୍ କ୍ରିଏଟ୍ କରୁଛ। ଏବେ ପୁଣି ଥରେ, This is too much, Mitul, this is too much.
Pinki, ମୁଁ ତୋର ମନର ଅବସ୍ଥା ବୁଝିପାରୁଛି ମା, ହେଲେ ତୁ ତ ମିତୁଲକୁ ଜାଣିଛୁ। ଦେଖ, ସମ୍ପତ୍ତି ପାଇଁ ସିଏ।
ପ୍ଲିଜ ମାମୁଁ, ମତେ କ୍ଷମା କରିଦିଅ। ମୁଁ ଏସବୁ କହିବାକୁ ଚାହୁଁନଥିଲି, କିନ୍ତୁ ବିଶ୍ୱାସ କର, ମୁଁ କିଛି ଚାହେଁନି। ମୁଁ ସମ୍ପତ୍ତିର କୌଣସି ଭାଗ ଚାହେଁନି। ବାବା, ମା, ପ୍ଲିଜ ଚାଲ ଏଠୁ।
ପିସିମା, ଓ ପିସା, ପିସିମା, ପିଙ୍କି ଦିଦି ଶୁଣ ନା।
ହେଲା ଭୋଳା ବାବା? ମୁଁ ତ ଏଇଟା ଚାହିଁନଥିଲି କୁହ। ସମସ୍ତେ ମତେ ଭୁଲ ବୁଝିଲେ। ମୁଁ ତ କେବଳ ପିଙ୍କି ଦିଦିଙ୍କ ଭଲ ପାଇଁ କହୁଥିଲି ଭୋଳା ବାବା। ମୁଁ କଣ କରିବି ଏବେ? ମୁଁ ଏମିତି ଚାହୁଁନଥିଲି ଭୋଳା ବାବା, ମୁଁ ଏଇଟା ଚାହୁଁନି।
ମିତୁଲ, ମିତୁଲ,
ମୁଁ ଏମିତି ଚାହେଁନି ଇନ୍ଦ୍ରବାବୁ, ମୁଁ ସତ କହୁଛି, ମୁଁ ଏମିତି ଚାହେଁନି। ମୁଁ କେବଳ ପିଙ୍କି ଦିଦିଙ୍କ ଭଲ ପାଇଁ କହୁଥିଲି ଏସବୁ।
ମୁଁ ବୁଝିପାରୁଛି। ଯଦି ଆପଣ ଚାହାନ୍ତିନି ତେବେ ଏଥିରେ ଯୋଡ଼ି ହେଲେ କାହିଁକି କୁହନ୍ତୁ?
ଆଚ୍ଛା, ଆପଣ ବି କଣ ଭାବୁଛନ୍ତି ଯେ ମୁଁ ଲୋଭୀ? ମୁଁ ଚାହୁଁନି ପିଙ୍କି ଦିଦି ଏ ଘରୁ ସମ୍ପତ୍ତି ପାଆନ୍ତୁ, ସେଇଥିପାଇଁ ମୁଁ ଏସବୁ କହୁଛି। କୁହନ୍ତୁ, ଆପଣ ବି କଣ ସେଇଆ ଭାବୁଛନ୍ତି?
ନା, ମୁଁ ଭାବେ ନାହିଁ।
ହ୍ୟାଲୋ ଅନିରୁଦ୍ଧ, ତୁ ତ ଏଠି ବଢିଆ ଖେଳ ଦେଖେଇଛୁ। ଏଠି ମୁଁ ଯେତିକି ଭାବିଥିଲି ତାଠାରୁ ଅଧିକ ଡ୍ରାମା ହେଇଛି। ସମସ୍ତେ ଭାବୁଛନ୍ତି ମିତୁଲ ହୁଏତ ସମ୍ପତ୍ତି ଲୋଭରେ ପିଙ୍କିକୁ ପରସେଣ୍ଟେଜ ଦବାକୁ ଚାହୁଁନି। ଆଉ ପିଙ୍କିକୁ ତୁ ଯେ ଏତେ ଭଲ ମାନୁପୁଲେଟ୍ କରିଛୁ ଯେ ମୁଁ ତା ପରଫର୍ମାନ୍ସ ଦେଖିକି ବୁଝିଯାଇଛି। Very good. ଯାହା ମନେ ହେଉଛି ପିଙ୍କି ତା ନିଜ ଜାଗାଟା ନିଶ୍ଚୟ ପାଇଯିବ। ଆଉ ତାପରେ ତୋର ପ୍ରକୃତ ଖେଳଟା ଆରମ୍ଭ ହେବ। ତୁ ସେୟାରଟା ପାଇଗଲେ ମତେ ଟ୍ରାନ୍ସଫର କରିଦେବୁ। ତମେ
ଏବେ ଆପଣ କୁହନ୍ତୁ କ'ଣ ହେଇଛି? ପିଙ୍କିକୁ ଭାଗ ନ ଦେବା ପାଇଁ ଆପଣଙ୍କର ଆପତ୍ତି କାହିଁକି କୁହନ୍ତୁ?
ଆପଣ ସତରେ ମତେ ବିଶ୍ୱାସ କରନ୍ତି?
ମିତୁଲ, ହଁ, ମୁଁ ଆପଣଙ୍କୁ ବିଶ୍ୱାସ କରେ, କହୁଛି ତ ବାରମ୍ବାର। ଦେଖନ୍ତୁ ମିତୁଲ, ଆପଣ ମୋ ପାଇଁ ଯେତେ ସବୁ କରିଛନ୍ତି ତାପରେ ମୁଁ ଆପଣଙ୍କୁ ଅବିଶ୍ୱାସ କରିପାରିବିନି, ବୁଝିପାରୁଛନ୍ତି? ହୁଁ, ଏଥର କୁହନ୍ତୁ କ'ଣ ହେଇଛି? ଏଇ ଦେଖ, କାନ୍ଦୁଛନ୍ତି କାହିଁକି? ମୋ ସ୍ତ୍ରୀକୁ ଠିକ ବାଟ ଦେଖେଇବାକୁ ହବ ତ? ହୁଁ, ପିଙ୍କି ଆପଣଙ୍କର ଦିଦି, ତାର ମଙ୍ଗଳ ଚିନ୍ତା କରିବନି? ଶକ୍ତ ହୁଅନ୍ତୁ ଆପଣ ମିତୁଲ ପାତ୍ର। ହୁଁ, ମୁଁ ଆପଣଙ୍କ ପାଖରେ ଅଛି। ଶୀଘ୍ର ମୋତେ କହିଲେ କ'ଣ ହେଇଛି?
ସେ ଅନିରୁଦ୍ଧ ଭାଇଙ୍କୁ ମତେ ଜମାରୁ ବି ଭଲ ଲାଗୁନାହିଁ। ସେ ଭଲ ମଣିଷ ନୁହନ୍ତି।
ବୁଝିଲି, ଏକଥା କାହିଁକି କହୁଛନ୍ତି?
ଯୋଉ ଲୋକଟା ଯାହାକୁ ଭଲ ପାଉଛି ତା ଉପରକୁ ହାତ ଉଠେଇ ପାରେ, ସେ
ଗୋଟେ ମିନିଟ୍, ଗୋଟେ ମିନିଟ୍, କ'ଣ କହିଲେ? ଅନିରୁଦ୍ଧ ପିଙ୍କିକୁ ହାତ ଉଠେଇଛି? ଆପଣ ଏସବୁ ନିଜ ଆଖିରେ ଦେଖିଛନ୍ତି? ମିତୁଲ, ଆପଣ ଏତେ ଦିନ ଧରି ଆମକୁ କହିନାହାନ୍ତି କାହିଁକି? ମୁଁ
ଦେଖନ୍ତୁ, ଆପଣ ଏମିତି ପାଟିତୁଣ୍ଡ କରିବେନି। ସମସ୍ତେ ନହେଲେ ଭାବିବେ ଯେ ମୁଁ ଆପଣଙ୍କୁ କହିବାକୁ ବାଧ୍ୟ କରିଛି। ଦେଖନ୍ତୁ, ଅନିରୁଦ୍ଧ ଭାଇଙ୍କର ଏପର୍ଯ୍ୟନ୍ତ ବାହାଘର ହେଇନି, କିନ୍ତୁ ସେ ସର୍ତ୍ତ ରଖିସାରିଲେଣି। ତାମାନେ ବାହାଘର ପରେ ସବୁକିଛି ସମ୍ପତ୍ତିକୁ ନିଜ ନାଁରେ ଲେଖିନେଇ ଭୋଗ କରିବେ। ଆଚ୍ଛା, ଗୋଟେ କଥା ଭାବନ୍ତୁ ତ, ଆପଣ ବା ମୁଁ, ଆମେ ଏ କଥା ଭାବି ପାରିଥାନ୍ତୁ? ଆମ ମୁଣ୍ଡକୁ ଆସିଥାନ୍ତା? ଆସିନଥାନ୍ତା। ସେ କାରଣରୁ ମୁଁ ସମସ୍ତଙ୍କୁ କହିଲି ଏଇ କଥାଟା। କିନ୍ତୁ ମୋ ଭାଗ୍ୟ ଦେଖନ୍ତୁ, ସମସ୍ତେ ମତେ ଭୁଲ ବୁଝିଲେ।
ଅନୁରାଧା, ତମ ପାଖରେ ମୋର ଗୋଟେ ପ୍ରଶ୍ନ ଥିଲା, ସେ କଥାଟା ଜାଣିବା ପାଇଁ ଏଠିକି ଚାଲି ଆସିଲେ।
ଯାହା ହଉ, ରକି କିଛି ବି ଶୁଣିନି। କୁହ ନା।
ଦେଖ, ଘରେ ସମସ୍ତେ ମିତୁଲକୁ ଭୁଲ ବୁଝୁଛନ୍ତି, ସେଥିପାଇଁ ଆମ ପାଇଁ ଏଇଟା ଗୋଟେ ବହୁତ ବଡ଼ ଚାନ୍ସ। ଯଦି ଆମେ ଏ ସୁଯୋଗଟାକୁ କାମରେ ଲଗେଇବା, ଗୋଟେ ବହୁତ ବଡ଼ ସିନ୍ କ୍ରିଏଟ୍ କରି ଯଦି ମିତୁଲକୁ ଏ ଘରୁ ବାହାର କରିଦେବା।
ନା ନା, ଏଇ ରିସ୍କଟା ନିଅନି। ଆଉ ଏମିତିରେ ବି ଏତେ ତରବର କାହିଁକି? ମୁଁ ଅଛି ନା। ମତେ ଟିକେ ସମୟ ଦିଅ, ମୁଁ ବୁଝି ସୁଝି ସବୁ କରିଦେବି।
ତମକୁ ମୋର କିଛି ହେଲ୍ପ ଦରକାର?
ହେଲ୍ପ ତ ଲାଗିବ।
କ'ଣ ହେଲ୍ପ ଦରକାର କହୁନ, ମୁଁ ତ ସବୁ କିଛି କରିବାକୁ ରେଡି ଅଛି।
ସମୟ ଆସିଲେ ସେ କଥା ମୁଁ କହିଦେବି।
ଓକେ, ମୁଁ ତାହେଲେ ଏବେ ଆସୁଛି।
ମୁଁ ତମକୁ ଏବେ ପାଖରୁ ଦେଖିନେଲି ଅନୁରାଧା। ତମେ ନିଜକୁ ବହୁତ ଚାଲାକ ଭାବୁଛ ନା, କିନ୍ତୁ ମୁଁ ତମଠୁ କମ୍ ଚାଲାକ ନୁହେଁ। ସେ କଥାଟା ସମୟ ଆସିଲେ ତମେ ଠିକ୍ ବୁଝିପାରିବ।
ଇନ୍ଦ୍ରବାବୁ, ଆମକୁ ପ୍ରଥମେ ଏଇ ବାହାଘରଟା ଅଟକେଇବା ପାଇଁ ପିଙ୍କି ଦିଦିଙ୍କ ମୋହ ଭାଙ୍ଗିବାକୁ ପଡ଼ିବ। ଆଉ ଅନିରୁଦ୍ଧ ଭାଇ ସତରେ ଭଲ ଲୋକ କି ଭଲ ଲୋକ ନୁହନ୍ତି ସେଇଟା ଜାଣିବା ପାଇଁ ଆମକୁ କାଲିଠୁ କାମ ଆରମ୍ଭ କରିବାକୁ ପଡ଼ିବ। ଆଉ ତାପରେ ଯେତେ ଶୀଘ୍ର ସମ୍ଭବ ସତଟା ପିଙ୍କି ଦିଦିଙ୍କ ସାମ୍ନାକୁ ଆଣିବାକୁ ହିଁ ପଡ଼ିବ।
ମିତୁଲ, ଏ କାମରେ ମୁଁ ଆପଣଙ୍କ ପାଖରେ ଅଛି। ମୋ ଭଉଣୀ ପିଙ୍କିର ଜୀବନକୁ ଏମିତି ନଷ୍ଟ ହେବାକୁ ଦେବିନି କେବେ ବି। ସେ ଖରାପ ପିଲା ହାତକୁ ତାକୁ ଟେକି ଦେବିନି।
ଏତେ ସବୁ ଖରାପ ଭିତରେ ବି ସବୁଠୁ ବଡ଼ କଥା ହେଉଛି ଇନ୍ଦ୍ରବାବୁ ମୋ ପାଖରେ ଅଛନ୍ତି। ତମର ସେଇ କଥାଟା ମୁଁ ଭୁଲି ପାରିବିନି ଅନୁରାଧା ଦିଦି।
ଡର ଲାଗୁଛି ନା ମିତୁଲ? କାରଣ ତମେ ଜାଣିଛ ତମେ ପ୍ରମାଣ କରିପାରିବନି ଯେ ଇନ୍ଦ୍ର ତମକୁ ଭଲ ପାଏ ଆଉ ତମକୁ ସ୍ତ୍ରୀର ମର୍ଯ୍ୟାଦା ଦିଏ।
ତମେ ଦେଇଥିବା ଚ୍ୟାଲେଞ୍ଜଟା ମୁଁ ଯେମିତି ହେଲେ ଜିତିବି। ଏମିତି ପାଖରେ ରହୁ ରହୁ ଇନ୍ଦ୍ରବାବୁ ଦିନେ ମୋତେ ନିଜର ସ୍ତ୍ରୀ ମାନିବେ, ଭଲ ପାଇବେ। କିନ୍ତୁ ଏବେ ତାଠାରୁ ବେଶୀ ଜରୁରୀ ହେଉଛି ପିଙ୍କି ଦିଦିଙ୍କ ବାହାଘର କଥାଟା ଭାବିବା।
କ'ଣ ଭାବୁଛନ୍ତି କୁହନ୍ତୁ।
ଭାବୁଛି ଗୋଟେ ଜରୁରୀ କଥା। ଆପଣଙ୍କୁ ଗୋଟେ କାମ କରିବାକୁ ପଡ଼ିବ।
କୋଉ କାମ?
ଆପଣଙ୍କୁ ଗୋଟେ ଅଭିନୟ କରିବାକୁ ହବ।
ଅଭିନୟ?